Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ହିନ୍ଦୀର ଟପିକ୍ ଆଲୋଚନା କରିବା, ସେକେଣ୍ଡ ଚାପ୍ଟର ଯେଉଁଟା ଆପଣଙ୍କର ରହିଥିଲା ପଦ। ଏହା ପୂର୍ବରୁ ଆମେ ଦୋହେର ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛେ, ଯାହାକି ଏସେ ଏବଂ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖିବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ପଦରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ମେୟା ଡ୍ୟାସ୍ ବହୁତ ଖିଜାଓ। ମେୟା ଡ୍ୟାସ୍ ବହୁତ ଖିଜାଓ। ଡ୍ୟାସ୍ ଏଠି ଆପଣଙ୍କର ଫିଲ୍ ହେବ ଦାଉ। ଦାଉ ମାନେ ବଡ଼ ଭାଇ। ମେୟା ଦାଉ ବହୁତ ଖିଜାଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରରେ ରହିଛି, କୃଷ୍ଣକୁ ଲାୟା ଗୟା ହେ। କେମିତି କୃଷ୍ଣକୁ ଅଣାଯାଇଛି ବୋଲି କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୋଲ କର, ମାନେ ଖରିଦ କର ବା ଆମେ କହିପାରିବା କି ତାଙ୍କୁ କିଣିକରି ଅଣାଯାଇଛି ବୋଲି କୁହାଯାଇଛି। 3 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରିବା। କ'ଣ ରହିଛି ପ୍ରଶ୍ନ? ପୁନି ପୁନି କହତ କୋନ୍ ହେ? ପୁନି ପୁନି କହତ କୋନ୍ ହେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ମାତା ବା ମା ପୁନି ପୁନି କହତ ହେ। ତାପରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ରହିଛି, ଯଶୋଦା କେସି ହେ? ଯଶୋଦା କିଭଳି ଅଟନ୍ତି ବୋଲି କୁହାଯାଇଛି ଆପଣଙ୍କର କବିତାଟିରେ? କାଲି, ଶ୍ୟାମଲି, ଗୋରୀ କିମ୍ବା କାଲା या फिर କଲା। ଠିକ୍, ରାଇଟ୍ ଆନ୍ସର୍ ହେଇଯିବ ଗୋରୀ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 4 ନମ୍ବରର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି, ଗ୍ୱାଲ ସବ୍ କେସେ ହସତେ ହେଁ? ଯେଉଁ ଗୋପାଳ ବାଳକମାନେ ରହିଥିଲେ, ସେମାନେ କିଭଳି ଭାବରେ ହସୁଥିଲେ ଏବଂ ଥଟ୍ଟା ପରିହାସ କରୁଥିଲେ? ଚୁଟକି ଦେ ଦେ କର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗ୍ୱାଲ ସବ୍ ଚୁଟକି ଦେ ଦେ କର ହସତେ ହେ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ପରେ 6 ନମ୍ବର ପ୍ରଶ୍ନ, କୃଷ୍ଣ କିସେ ମଖନ ଖିଲାତେ ହେଁ? କୃଷ୍ଣ କାହାକୁ ମଖନ ଖୁଆଉଥିଲେ? ଏହାର ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ପ୍ରତିବିମ୍ବକୁ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୃଷ୍ଣ ଅପନେ ପ୍ରତିବିମ୍ବ को ମଖନ ଖିଲାତେ ହେଁ। ତାପରେ ଦେଖିବା 6 ନମ୍ବର ପରେ 7 ନମ୍ବର ପ୍ରଶ୍ନ, କୃଷ୍ଣ କିସମେ ପ୍ରତିବିମ୍ବ ଦେଖତେ ହେଁ? କୃଷ୍ଣ କେଉଁଠି ନିଜର ପ୍ରତିବିମ୍ବ ଦେଖୁଥିଲେ? ଖମ୍ବ ମେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୃଷ୍ଣ ଖମ୍ବ ମେ ପ୍ରତିବିମ୍ବ ଦେଖତେ ହେଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର 8 ନମ୍ବର ପ୍ରଶ୍ନ, रिझावत का अर्थ क्या है? आनंद दे देना। ଦେଖ, ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଇଯିବ ପ୍ରସନ୍ନ होना, ଅପସନ୍ ନମ୍ବର ବି। रिझावत का अर्थ होता है ପ୍ରସନ୍ନ होना। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ତ ଦେଖନ୍ତୁ ପିଲେ, ପ୍ରଶ୍ନଟି ରହିଛି, ଯଶୋଦା କୃଷ୍ଣ କି ଲୀଳା ଦେଖତି ହେ? ଯଶୋଦା କୃଷ୍ଣଙ୍କର ଲୀଳା ଦେଖନ୍ତି କାਹਾਂ ସେ? କେଉଁଠାରୁ ସେ ଦେଖନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, दूर से। ଯଶୋଦା दूर से କୃଷ୍ଣ କି ଲୀଳା ଦେଖତି ହେଁ। ତ ପ୍ରଶ୍ନଟି ରହିଛି 10 ନମ୍ବର, कौन बहुत समय से पुकारते हैं? କିଏ ବହୁତ ସମୟ ଧରି ଡାକୁଛନ୍ତି? ବାବା ନନ୍ଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବାବା ନନ୍ଦ। ବାବା ନନ୍ଦ ବହୁତ ସମୟ ସେ ପୁକାରତେ ହେଁ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ରହିଛି 11 ନମ୍ବର, କାହ୍ନା କ୍ୟୁଁ ଖେଲତେ ନାହିଁ ଜାତେ? କାହ୍ନା ମାନେ ଆପଣଙ୍କର ଶ୍ରୀକୃଷ୍ଣ କାହିଁକି ଖେଳିବା ପାଇଁ ଯାଆନ୍ତି ନାହିଁ? ରିସ୍ ସେ ମାରେ, ଦୁଃଖ କେ ମାରେ, ଡର କେ ମାରେ ୟା ଫିର୍ ଖୁସି କେ ମାରେ। 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଦେଖି ନିଅନ୍ତୁ ଭଲ ଭାବରେ, ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, 12 ନମ୍ବର ପ୍ରଶ୍ନ କ'ଣ ରହିଛି, ଡ୍ୟାସ୍ କହତ କୋନ୍ ହେ ମାତା? ତ ଏଇ ବିଷୟବସ୍ତୁ ଯଦି ଆପଣ ଏଇ ଗୀତଟିକୁ ଭଲ ଭାବରେ ବୁଝିଥିବେ, ଆଉ ସେଇଥିରେ ହିଁ ପୁରା ରାଇଟ୍ ଆନ୍ସର୍ଟି ରହିଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁନି ପୁନି କହତ କୋନ୍ ହେ ମାତା। ବାର ବାର ସିଏ କୁହନ୍ତି ଯେ ଆପଣଙ୍କର ମାତା କିଏ ଅଟନ୍ତି ବା ମା କିଏ ଅଟନ୍ତି ବୋଲି। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, ଡ୍ୟାସ୍ ଶ୍ୟାମ ମୋହେ ଗୋଧନ କି ସୌ। ତ ଡ୍ୟାସ୍ ଶ୍ୟାମ ମୋହେ ଗୋଧନ କି ସୌ, ଏହା ମଧ୍ୟ ଆପଣଙ୍କର ପୁରା ବିଷୟବସ୍ତୁରୁ ଆସିଛି। ତେଣୁ 13 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଏଇଭଳି ଭାବରେ ଆମେ କହିପାରିବା, ସୁର ଶ୍ୟାମ ମୋହେ ଗୋଧନ କି ସୋ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି 14 ନମ୍ବର ପ୍ରଶ୍ନ, ଲୋନି କା ଅର୍ଥ କ୍ୟା ହେ? ଲୌନିକର ଅର୍ଥ କ'ଣ ଅଟେ ବୋଲି ପ୍ରଶ୍ନ ଆସିଛି 14 ନମ୍ବର ହିସାବରେ। ଦୁଧ, ନମକ, ଦହି, ମଖନ। ମଖନ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଲୋନି କା ଅର୍ଥ होता है ମଖନ। ପ୍ରଶ୍ନ ସଂଖ୍ୟା 15। 15ରେ ରହିଛି, गुस्सा के लिए सूरदास ने कौन सा शब्द प्रयोग किया है? ତ 15 ନମ୍ବର ଚାରୋଟି ଅପସନ୍ ଭଲ ଭାବରେ ଦେଖି ନିଅନ୍ତୁ, ରିସ୍, ଲଖୀ, ମୋଲ, ରିଝେ। ଏହାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଗୁସ୍ସାର ଅର୍ଥକୁ ବ୍ୟବହାର କରିବା ପାଇଁ ରିସ୍କୁ ବ୍ୟବହାର କରିଛନ୍ତି, ଅର୍ଥାତ୍ ଆମେ କହିପାରିବା option number A. 15 number right answer ହେଇଯିବ ଅପସନ୍ ନମ୍ବର ଏ, ରିସ୍, ଯାହାକି ଆପଣଙ୍କର ଗୁସ୍ସାକୁ ବା କ୍ରୋଧକୁ ବୁଝାଉଅଛି। ଏବେ ଦେଖନ୍ତୁ, 16 ନମ୍ବର ପ୍ରଶ୍ନ କ'ଣ ରହିଛି, କୃଷ୍ଣ କି ବାଲ ଲୀଳା କା ବର୍ଣ୍ଣନ କିସନେ କିଆ ହେ? କୃଷ୍ଣର ବାଲଲୀଳାର ବର୍ଣ୍ଣନା କିଏ କରିଛନ୍ତି? କବୀର ଦାସ, ସୁରଦାସ, ତୁଳସୀ ଦାସ, ବିହାରୀଲାଲ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସୁରଦାସ। ଓକେ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ 16 ନମ୍ବରର। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ, ଚୁଟକି ବଜାକର ନାଚନେ ବାଲେ କୋନ୍ ହେ? ଚୁଟକି ବଜେଇ କରି କିଏ ନାଚନ୍ତି ବା କିଏ କିଏ ନାଚୁଥିଲେ? ଯଶୋଦା, ଗ୍ୱାଲବାଲ, ନନ୍ଦବାବା କିମ୍ବା ବଲରାମ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗ୍ୱାଲ ବାଲ ବା ଗୋପାଳ ବାଳକମାନେ ଚୁଟକି ବଜେଇ କରି ନାଚୁଥିଲେ ବା ନାଚନ୍ତି। ଏବେ ଦେଖିବା 18 ନମ୍ବର ପ୍ରଶ୍ନ, कौन कहता है ଡ୍ୟାସ୍ ଯଶୋଦା କା ପୁତ୍ର नहीं है, ଏ କଥା କିଏ କହନ୍ତି ଯେ ତୁମେ ଯଶୋଦାଙ୍କର ପୁତ୍ର ନୁହେଁ ବୋଲି? ଚାରୋଟି ଅପସନ୍ ଦେଖି ନିଅନ୍ତୁ, ଅପସନ୍ ଏ, ବି, ସି, ଡି ଏଭଳି ଭାବରେ ଦେଖି ନିଅନ୍ତୁ। 18 ନମ୍ବର ରାଇଟ୍ ଆନ୍ସର୍ ଆପଣମାନଙ୍କୁ ବୁଝା ପଡ଼ୁଥିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବଳରାମ। ବଳରାମ କହନ୍ତି ଯେ ତୁ ଯଶୋଦା କା ପୁତ୍ର नहीं है, ତୁମେ ଯଶୋଦାଙ୍କର ପୁତ୍ର ନୁହେଁ ବୋଲି ଏସବୁ ପ୍ରଶ୍ନ ମାନେ ଏଭଳି କଥା କହୁଥିଲେ ତାଙ୍କର ବଡ଼ ଭାଇ। ଏବେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖି ନିଅନ୍ତୁ। ଗୋଧନ କି କସମ ଖାନେ ବାଲି କୋନ୍ ହେ? ମାନେ ଗୋଧନର କିଏ କସମ ଖାଉଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯଶୋଦା ବାଲି ହେ। ତାପରେ ଦେଖନ୍ତୁ 19 ପରେ 20 ନମ୍ବର ପ୍ରଶ୍ନ, ବାଲକୃଷ୍ଣ ଖମ୍ବ ମେ କ୍ୟା ଦେଖତେ ହେଁ? ବାଲକୃଷ୍ଣ ଖମ୍ବରେ କ'ଣ ଦେଖୁଥିଲେ? ହାତ, ପାଁव, ପ୍ରତିବିମ୍ବ, ଦେହ। ପ୍ରତିବିମ୍ବ ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଆମେ କହିପାରିବା ଅପସନ୍ ନମ୍ବର ସି, ବାଲକୃଷ୍ଣ ଖମ୍ବ ମେ अपने प्रतिबिंब को देखते हैं। ଏବେ ଦେଖନ୍ତୁ 21 ନମ୍ବର ପ୍ରଶ୍ନ କ'ଣ ରହିଛି, ବାଲକୃଷ୍ଣ କିସେ ବୁଲାତେ ହେଁ? ତ ଚାରୋଟି ଅପସନ୍ ଦେଖିପାରୁଥିବେ। ଚାରୋଟି ଅପସନ୍ ଭିତରୁ ସହି ଆନ୍ସର୍ ବା ଠିକ୍ ଉତ୍ତରଟି ହେଇଯିବ ନନ୍ଦ ବାବା ଅର୍ ଗଉ। ନନ୍ଦ ବାବା ଅର୍ ଗଉକୁ ସେ କ'ଣ କରୁଥିଲେ? ବୁଲାତେ ହେଁ, ତାପରେ ଡାକୁଥିଲେ। ତାପରେ ଦେଖିବା ଏବେ ଆପଣଙ୍କର 22 ନମ୍ବର ପ୍ରଶ୍ନ, ତନକ ତନକ କା ଅର୍ଥ କ୍ୟା ହେ? ତନକ ତନକର ଅର୍ଥ ପିଲାମାନେ କ'ଣ? ନନ୍ହେ ନନ୍ହେ, ପ୍ରସନ୍ନ, ଗୁସ୍ସା, ବଡ଼େ ବଡ଼େ। ନନ୍ହେ ନନ୍ହେ ମାନେ କୋମଳ କୋମଳ, ଏହା ଅର୍ଥ କୁହାଯାଇପାରେ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ବା ରାଇଟ୍ ଆନ୍ସର୍। ତନକ ତନକର ଅର୍ଥ ହେଉଛି ନନ୍ହେ ନନ୍ହେ। ତାପରେ ଦେଖନ୍ତୁ ଆପଣଙ୍କର ରହିଛି 23 ନମ୍ବର ପ୍ରଶ୍ନ, ଡ୍ୟାସ୍ ଅପନେ ଆଙ୍ଗନ କଛୁ ଗାୱତ। କିଏ ନିଜ ଅଗଣାରେ କିଛି ଗାଉଥିଲେ, ମଧୁର ସ୍ୱରରେ କିଛି ଗାଉଥିଲେ? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଜାଣିଥିବେ, ରାଧା ହେବ ନାହିଁ, ରାଧା ହେବ ନାହିଁ, ରାମ ହେବ ନାହିଁ, ଗୋପାଳ ହେବ ନାହିଁ, କିମ୍ବା ଆପଣଙ୍କର ଅପସନ୍ ସି ଯେଉଁ ରହିଛି ସେଇଟା ଠିକ୍ ଉତ୍ତର ହେଇଯିବ, ହରି। ମାନେ ଏଠି ଭଗବାନଙ୍କୁ କୁହାଯାଉଛି, ଶ୍ରୀକୃଷ୍ଣଙ୍କୁ କୁହାଯାଉଛି, ହରି ଅପନି ଆଙ୍ଗନ କଛୁ ଗାୱତ। ତ ଅପସନ୍ ସି ହେଇଯିବ 23 ନମ୍ବର ରାଇଟ୍ ଆନ୍ସର୍, ଭଲ ଭାବରେ ମନେ ରଖିଦିଅନ୍ତୁ। ଏବେ 24 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନ ରହିଛି, सूरदास के दो पद किससे संकलित है? ସୁରଦାସଙ୍କର ଯେଉଁ ପଦ ଅଣାଯାଇଛି, ଏଇ ପଦଟି କେଉଁଠାରୁ ଅଣାଯାଇଛି, କେଉଁଠାରୁ ସଂଗୃହୀତ କରାଯାଇଛି? ଦୟାସାଗର, ପ୍ରେମସାଗର, କୃପାସାଗର, ସୁରସାଗର। କରେକ୍ଟ ଆନ୍ସର୍ ଆପଣମାନେ ଜାଣିଥିବେ, ଅପସନ୍ ଡି ହେଇଯିବ ସହି ଆନ୍ସର୍ ବା ଠିକ୍ ଉତ୍ତର। ସୁରସାଗରରୁ ଆପଣଙ୍କର ଏହି ପଦକୁ ସଂକଳିତ କରାଯାଇଛି, ଅଣାଯାଇଛି। ଏବେ ଦେଖିବା 25 ନମ୍ବର ପ୍ରଶ୍ନ କ'ଣ ରହିଛି।
ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଜାଗାରେ ବସିକି, ଅର୍ଥାତ୍ ଜଙ୍ଗଲ ପାଖରେ ବସିକି ଆପଣଙ୍କର ଭିଡ଼ିଓ ସୁଟ୍ କରୁଛି। ବହୁତ ପରିଶାନ, କାହିଁକିନା କୁହାଯାଇପାରେ ଘର ଭିତରେ ଆଉ ଗାଁରେ ବହୁତ ଜୋରେ ସାଉଣ୍ଡ ହେଉଛି ନା, ମାଟିରେ ହିଁ ବସିକି ଆପଣମାନଙ୍କର ଭିଡ଼ିଓ ସୁଟ୍ କରୁଛି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ସୁଟ୍ କରୁଛି ପିଲାମାନେ। ଆଉ ଘରଠାରୁ ପାଖାପାଖି 2 କିଲୋମିଟର ଦୂର ହେବ, ମୁଁ ଆସିକି ଏଠି ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି।
ତ ଦେଖିନିଅନ୍ତୁ କ'ଣ ରହିଛି ପ୍ରଶ୍ନଟି, ଗୋରେ ନନ୍ଦ ଯଶୋଦା ଗୋରୀ, ମାନେ ନନ୍ଦରାଜା ହେଉଛନ୍ତି ଗୋରା ଏବଂ ଯଶୋଦା ମା ମଧ୍ୟ ହେଉଛନ୍ତି ଗୋରା। କୋନ୍ ଚିଡ଼ାତା ହେ? ଏଇଭଳି ଭାବରେ କିଏ ଚିଡ଼େଇଥାଏ? ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତର ହେଇଯିବ ବଳରାମ। ବଳରାମ ବା ତାଙ୍କର ବଡ଼ ଭାଇ ଏଭଳି ଭାବରେ ଚିଡ଼ଉଥିଲେ ଯେ ତୁ କାହିଁକି କଳା ରହିଛୁ ଏବଂ ତୁମର ବାପା ଏବଂ ମା ମଧ୍ୟ ଗୋରା ରହିଛନ୍ତି, କିନ୍ତୁ ତୁ କାହିଁକି କଳା ରହିଛୁ? ତାପରେ ଦେଖନ୍ତୁ 26 ନମ୍ବର ପ୍ରଶ୍ନ, ଡ୍ୟାସ୍ ସୁନି ସୁନି ରିଝେଇ। କିଏ ଏଭଳି ଭାବରେ କହିଥିଲେ? ମୋହନ, ଦେବକୀ, ଯଶୋମତୀ, ବଳରାମ। ଏହାର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯଦି ନ ଜାଣିଛନ୍ତି, ଆଉ ନହେଲେ ମୁଁ ଏହାକୁ ପିନ୍ କରିଦେବି। ଏହାର ରାଇଟ୍ ଆନ୍ସର୍ 26 ନମ୍ବର କ'ଣ ହେଇପାରେ? ଠିକ୍ ଅଛି। ତାପରେ ଦେଖନ୍ତୁ 27 ନମ୍ବର ପ୍ରଶ୍ନ, କୋନ୍ ସୌଗନ୍ଧ ଖାତି ହେ? କିଏ ଶପଥ ନେଉଥିଲେ, ସୌଗନ୍ଧ ଖାଉଥିଲେ? ସଖିଆ, ଯଶୋଦା, ଗୋପିଆ, ଦେବକୀ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯଶୋଦା ସୌଗନ୍ଧ ଖାତି ହେ। ଏବେ ଦେଖିବା କ'ଣ ରହିଛି 28 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ ଦେଖ କ'ଣ ରହିଛି, बाल लीला यानी कि ये जो पद है उसका रचयिता कौन है? ତ ବାଲଲୀଲା ଯେଉଁ ପଦ ରହିଛି ତାର ରଚୟିତା କିଏ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ 28 number, 29 number, option number B, Sant Surdas ji. संत सूरदास जी बाल लीला का रचयिता है। 29 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖି ନିଅନ୍ତୁ। कौन कहते हैं कि तुझे मोल कर यानी खरीद कर लाया गया है? ଏଭଳି କିଏ କହିଛନ୍ତି? ଚାରୋଟି ଅପସନ୍ ଦେଖି ନିଅନ୍ତୁ। ଚାରୋଟି ଅପସନ୍ ଭଲ ଭାବରେ ଦେଖି ନିଅନ୍ତୁ। ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ତ ସିରେ କ'ଣ ରହିଛି? बलराम कृष्ण से कहते हैं। ବଳରାମ ଶ୍ରୀକୃଷ୍ଣଙ୍କୁ ଏଭଳି ଭାବରେ କହୁଛନ୍ତି ଯେ ତୁମକୁ ବା तुझे मोल कर लाया गया है। ତାପରେ ଦେଖନ୍ତୁ ଆପଣଙ୍କର 29 ପରେ 30 ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନ ରହିଛି, कौन कान्हा को बहुत खिजाते हैं, खिजाता है? କିଏ ବହୁତ ଚିଡ଼େଇଥାଏ? ଦାଉ, ନନ୍ଦ, ଯଶୋଦା କିମ୍ବା ଗ୍ୱାଲବାଲ। ତ ଏହାର ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତର ହେଇଯିବ ଦାଉ, ମାନେ ବଡ଼ ଭାଇ ବଳରାମ ତାଙ୍କୁ ବହୁତ ଚିଡ଼ଉଥିଲେ। କାହାକୁ ନା ଶ୍ରୀକୃଷ୍ଣଙ୍କୁ। ଏବେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? बलराम पुनः पुनः क्या कहते हैं? ବାର ବାର ସେ କ'ଣ କହୁଥିଲେ? तुझे मोल कर लाया गया है, तुझे जसोदा ने कब जन्म दिया, नंद और जसोदा गोरे हैं पर तू काला क्यों है और ऑप्शन डी ହେଉଛି तुम्हारी माता कौन है और तुम्हारी पिता कौन है। ଏଇ ଚାରୋଟି ଅପସନ୍ ଭିତରୁ 31 ନମ୍ବରର ପିଲେ ସଠିକ୍ ଏବଂ ଠିକ୍ ଉତ୍ତରଟି ହେଇଯିବ। ମନେ ରଖନ୍ତୁ, 31 ନମ୍ବରର ରାଇଟ୍ ଆନ୍ସର୍ ଆପଣଙ୍କର 31ର ହେଇଯିବ ଅପସନ୍ ନମ୍ବର ଡି, तुम्हारी माता कौन है, तुम्हारी पिता कौन है। ଏଇ କୋଶ୍ଚିନ୍ଟା ବାର ବାର ପୁନଃ ପୁନଃ କିଏ କହୁଥିଲେ? ବଳରାମ ଶ୍ରୀକୃଷ୍ଣଙ୍କୁ କହୁଥିଲେ। ଏବେ ଦେଖିବା 32 ନମ୍ବର କୋଶ୍ଚିନ୍ କ'ଣ ରହିଛି। ग्वाले बालक किस तरह हंसते हैं? ଏହା ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଥିଲେ। ଗ୍ୱାଲ ବାଲକମାନେ କିଭଳି ଭାବରେ ହସୁଥିଲେ? चुटकी बजा बजा करके नाचते हुए हंसते हैं। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର 32ର। ତାପରେ ଦେଖନ୍ତୁ, 33ରେ କ'ଣ ରହିଛି? ପ୍ରଶ୍ନ ରହିଛି, ମା ଯଶୋଦା ने किसे मारना सिखाए? ମା ଯଶୋଦା କାହାକୁ ସବୁବେଳେ ବାଡ଼ାନ୍ତି ବା ମାରନ୍ତି ବୋଲି କୁହାଯାଇଛି? ଏଠି ଅପସନ୍ ଚାରୋଟି ଭଲ ଭାବରେ ଦେଖି ନିଅନ୍ତୁ, ମୁଁ ଚାରୋଟି ଯାକ ଅପସନ୍ ଦେଖି ନେଉଛି। ତ କରେକ୍ଟ ଆନ୍ସର୍ 33 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୃଷ୍ଣକୁ। ମା ଯଶୋଦା କୃଷ୍ଣକୁ ମାରନା ସିଖା ହେ। ତାପରେ ଦେଖିବା ଆପଣଙ୍କର ରହିଛି 34 ନମ୍ବର ପ୍ରଶ୍ନ କ'ଣ ରହିଛି? कौन दाऊ पर नहीं खिजाती हैं? ବଡ଼ ଭାଇ ଉପରେ କିଏ ରାଗନ୍ତି ନାହିଁ? ଗୋପିଆ, ରାଧା, ଯଶୋଦା, ବାଂଶୁରୀ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯଶୋଦା। ମା ଯଶୋଦା ଦାଉ ଉପରେ ବା ବଡ଼ ଭାଇ ଉପରେ କେବେ ହେଲେ ଚିଡ଼ନ୍ତି ନାହିଁ ବା ରାଗନ୍ତି ନାହିଁ। 35 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖି ନିଅନ୍ତୁ ପିଲାମାନେ। श्याम शरीर का अर्थ क्या है? ଏହାର ବହୁତ ସହଜ ମଧ୍ୟ କୁହାଯାଇପାରେ। ଏହି ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଆପଣମାନେ ଦେଇପାରିବେ। କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ଶ୍ୟାମ ଶରୀର ଅର୍ଥ କ'ଣ? ଚାରୋଟି ଅପସନ୍ ଭିତରୁ ଗୋରା ଶରୀର, ସୁନ୍ଦର ଶରୀର, ସୁଗଠିତ ଶରୀର କିମ୍ବା ଆପଣଙ୍କର ଯେଉଁ ରହିଛି ସାଉଁଲା ୟା ଫିର୍ କାଲା ଶରୀର। ତ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରନ୍ତୁ। ଏଭଳି ଭାବରେ ଯଦି ଆମର ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଆହୁରି ମଧ୍ୟ ଏସ୍ ଗୋଟେ କରନ୍ତୁ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ। All the best for your upcoming exam.